ମୋର ସବା ସାନ ଭାଇ, ଇଏ ହେଉଛନ୍ତି ଆମର ଚିଙ୍କନ ଡାର୍ଲିଂ, ଇଏ ଆମ ରିଙ୍କନ ଡାର୍ଲିଂ। ରିଙ୍କି, ଏଇଟା ଏଇ ଘରେ ତମର ଲାଷ୍ଟ ଭିଡ଼ିଓ, ସେଥିପାଇଁ ଟିକେ ଅନେଇ ଦେଇଥାଅ, କାହିଁକିନା ଘରର ପୁରା ଭିଡ଼ିଓଟା ମୁଁ ନେଇଯାଉଛି, ଆଉ ମନେ ପକେଇବ ଏଇ ଘର।
ଦେଖିକି ଆଇଛୁ?
ନା ଲୋ। ଆପଣ ଘରର ସବୁ ପ୍ୟାକିଂ ଚାଲିଛି ଏଇଠି। ମାନେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖିବେ। ଘର କେବେ ବି ଆମର ଅସନା ପଡ଼େନି। ଦେଖିପାରୁଥିବେ, ସବୁଆଡ଼େ ଅସନା ହିଁ ଅସନା। କ'ଣ ପାଇଁ ଅସନା ହେଇଛି ଏତେ? ଆପଣମାନେ କାହିଁକି ସଫା ହଉନି? ଆମ ଘର ସଫା ରହିବା କଥା, କାହିଁକି ସଫା ହଉନି? ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଆମର ଭାଇ ବି କ'ଣ ପାଇଁ ବସିଛନ୍ତି ଟିକେ ଦେଖିପାରୁଥିବେ। ଏ ଘର ବି ଅସନା। ଭାଇ, ଅସନା କ'ଣ ପାଇଁ ହେଇଛି ସସ୍ପେନ୍ସରେ ରହିବା, ଆମେ ଲାଷ୍ଟରେ ଜାଣିବା। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୋ ମା ଏଇଠି ବସିଛି। ତାପରେ ଆମର ସିଷ୍ଟର ଆସିଛନ୍ତି। ଏପଟକୁ ଅନାଅ ଭଉଣୀ। କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ସେଇଟା ପରେ ଜାଣିବ। ଏବେ ଆମମାନଙ୍କର ଏତେ ସବୁ ଅସନା କ'ଣ ପାଇଁ? ଘର କ'ଣ ପାଇଁ ସଜଡ଼ା ହେଇପାରୁନି? ଚାରିଆଡ଼େ ଅସନା। କେବଳ ମୋ ଆନ୍ୟା ମାମା ନାହାନ୍ତି, ନହେଲେ କହିଥାନ୍ତେ।